ଦୁଇଟି ବଡ଼ ଦିଗ, ଘରୋଇ ହସ୍ପିଟାଲ ଉପରେ ଲୋକଙ୍କର ବିଶ୍ୱାସ ଏବଂ ଡାକ୍ତରଙ୍କ ଉପରେ ଭରସା। ଏମିତି ଗୋଟିଏ ପ୍ରଶ୍ନ ଯାହାର ଉତ୍ତର ସବୁବେଳେ ସିଧାସଳଖ ମିଳେ ନାହିଁ, କିନ୍ତୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରାଯାଏ। ଡକ୍ଟର ବସନ୍ତ ପତି ଏବଂ ଡାକ୍ତର ସମୀର ସଲିମ ଆମ ସହିତ ସାମିଲ ହୋଇଛନ୍ତି। ଦୁଇଟି ଆଭିମୁଖ୍ୟ ଆମ ସାମ୍ନାରେ ରହିବ, ବିତର୍କ କରିବା। ଆପଣ ଉଭୟଙ୍କୁ ସ୍ୱାଗତ। ଡାକ୍ତର ପତି, ଆପଣଙ୍କୁ ଭରସା କରିବେ କି?
ନିଶ୍ଚୟ। କାହିଁକି ଯେ ଡାକ୍ତରଟିଏ ବର୍ତ୍ତମାନ ଆମର ଗୋଟେ ଜନବହୁଳ ଦେଶରେ ଲୋକ ସଂଖ୍ୟା ଅନୁପାତରେ ଡାକ୍ତର ପାଇବା କଷ୍ଟ। କିନ୍ତୁ ଯଦି ସମାଜରେ ଡାକ୍ତରଙ୍କ ଉପରେ ବିଶ୍ୱାସ ହରେଇଲା ଭଳିଆ କୌଣସି ପ୍ରକାରର କାର୍ଯ୍ୟ ହେବ, ସେଥିରେ କେବଳ ରୋଗୀ ହିଁ ହଇରାଣ ହେବେ।
ଏଇ କାର୍ଯ୍ୟଟି କ'ଣ?
ଏ କାର୍ଯ୍ୟ ଉପରେ ମୁଁ ଏଠି ଷ୍ଟୁଡ଼ିଓରେ ବସି କମେଣ୍ଟ କରିପାରିବି ନାହିଁ, କିନ୍ତୁ ଯେଉଁ ପ୍ରକାରରେ ଦର୍ଶାଗଲା, ଯଦି ଫିଲ୍ମରେ, ସେ ଗବର ଫିଲ୍ମରେ ଯେଉଁ ପ୍ରକାରରେ ଡେଡ୍ ବଡ଼ିକି ରଖିକି ଟ୍ରିଟମେଣ୍ଟ କରିକି ପଇସା ମଗାଯାଇଛି, ଯଦି ସେ ପ୍ରକାରର ଘୃଣ୍ୟ କାର୍ଯ୍ୟ କୌଣସି ହସ୍ପିଟାଲ ବା କୌଣସି ଡାକ୍ତର କରିଛି, ତାଙ୍କୁ କଡ଼ାରୁ କଡ଼ା ନିୟମ ଅନୁସାରେ ତାଙ୍କୁ ଯାହା ଦଣ୍ଡ ଦିଆଯାଇପାରିବା କଥା ଦିଆଯାଉ।
ଏଇ ଅଭିଯୋଗ ବାରମ୍ବାର ଆସେ?
ନାଇଁ, ଯଦି ଏ ପ୍ରକାର ଅଭିଯୋଗ ବାରମ୍ବାର ଆସୁଛି, ତାହେଲେ ତ ଆମର ଦେଖିବା କଥା ଯେ ସିଷ୍ଟମରେ ଆମେ କେଉଁଠି ଫେଲ୍ ମାରୁଛେ। ଯାହା ମୁଁ ଦେଖିଲି, ଯଦି SCB medical କଲେଜରୁ ଗୋଟେ ପେସେଣ୍ଟକୁ ତାକୁ ଭଲ ଟ୍ରିଟମେଣ୍ଟ, ଶସ୍ତା ଟ୍ରିଟମେଣ୍ଟ ଦେବା ପାଇଁ ଦଲାଲ ହଉ, ଠକିବା ଲୋକ ହଉ, କିଏ ଆଣି ଗୋଟେ ପ୍ରାଇଭେଟ ଛୋଟ ନର୍ସିଂହୋମରେ ପହଞ୍ଚୁଛି, ଅର୍ଥ ହେଉଛି ଆମର ସରକାରୀର ସ୍ତରର ଯେଉଁଠୁ ସବୁଠୁ ଭଲ ହସ୍ପିଟାଲ, ସେଠି ଆମେ କେଉଁଠି ନା କେଉଁଠି ରୋଗୀ ବା ରୋଗୀ ଲୋକଙ୍କ ପାଖେ ବିଶ୍ୱାସ ଭାଜନ ହେଇପାରୁନେ, ଯାହାକୁ ଆଧାର କରିକିରି ଏ ଦଲାଲ ମାନେ, ଯଦି ସତ କଥା ଏଇଟା ହେଇଥାଏ, ସେମାନେ ନେଇପାରୁଛନ୍ତି।
ସାର୍, ଆମେ ଯେତେବେଳେ ଦେଖୁଛୁ ଯେ ପ୍ରତ୍ୟେକ ସମୟରେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି, ଆଇସିୟୁ ଭିତରେ ରୋଗୀଙ୍କୁ ରଖି ଅଧିକା ଟଙ୍କା ଡିମାଣ୍ଡ କରାଯାଇଥାଏ, କେତେବେଳେ କୁହାଯାଏ ଯେ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଚିକିତ୍ସା ସୁବିଧା ଦିଆଯାଇଥାଏ, ଯାହାର ଲମ୍ବା ଚଉଡ଼ା ଗୋଟିଏ ବିଲ୍ ଧରେଇ ଦିଆଯାଏ। କାହିଁକି ଗୋଟିଏ ଘରୋଇ ହସ୍ପିଟାଲ କ୍ଷେତ୍ରରେ ଲୋକଙ୍କର ମନୋଭାବରେ ଗୋଟିଏ ସନ୍ଦେହ ତିଆରି ହେଉଛି? ଇଏ ଗୋଟିଏ ଗୋଟିଏ ଘଟଣା ସେମାନଙ୍କ ମନରେ ଦାନା ବାନ୍ଧିବ କି ଯେ ହଁ, ଯେ ଘରୋଇ ଡାକ୍ତରଖାନାରେ ମୁଁ ପାଉଥିବା ଚିକିତ୍ସା ଉନ୍ନତ ମାନର ହୋଇପାରେ, କିନ୍ତୁ ଏଠି ଅର୍ଥ ରୋଜଗାର କରିବାର ଗୋଟିଏ ବଡ଼ ମାଧ୍ୟମ ଅଛି, ଯାହା ଯେଉଁଥିପାଇଁ ସେମାନଙ୍କୁ ଶୋଷଣ କରାଯାଇଥାଏ, ଏକ୍ସପ୍ଲୋଏଟ୍ କରାଯାଇଥାଏ।
ସ୍ୱୟଂ ଅର୍ଥ ରୋଜଗାର କରିବା କଥା ନୁହେଁ। ସ୍ୱାସ୍ଥ୍ୟକୁ ଆମେ ସମ୍ପଦ କହୁଛେ। ସ୍ୱାସ୍ଥ୍ୟକୁ ଠିକ ରୂପେ ରଖିବା ଏବଂ ଗୋଟେ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଥିବା କୌଣସି ରୋଗୀକୁ ବଞ୍ଚେଇବା ପାଇଁ ଯଦି ଖର୍ଚ୍ଚ କିଛି କହୁଛି, ସେଇଟାକୁ ଗୋଟେ ପଇସା ରୋଜଗାର ବା ଗୋଟେ ଆମେ ଜୀବନର ମୂଲ୍ୟ କିଛି କହିପାରିବା ନାହିଁ।
ସାର୍, ଆପଣ ଏତେ ବର୍ଷର ଅଭିଜ୍ଞତାରୁ ଆପଣଙ୍କ ନଜରକୁ ଏମିତି ଅନେକ ଘଟଣା ଆସିଥିବ, ଅନେକ କମ୍ପ୍ଲେନ୍ ଆପଣ ଶୁଣିବାକୁ ପାଇଥିବେ। ରୋଗୀଙ୍କ ସମ୍ପର୍କୀୟ ଅନେକ ଥର ବାହାରକୁ ଆସିକି କୁହନ୍ତି ଯେ ଆମଠାରୁ ଯଥେଷ୍ଟ ଅଧିକା ଟଙ୍କା ନେଇଯାଇଛନ୍ତି, ଶୋଷଣର ଆମେ ଶିକାର ହେଇଛୁ।
ହଁ, ସେ କଥା ହେଉଛି, ମୁଁ ବଡ଼ ମୋତେ ଦୁଃଖ ଲାଗେ ସେ ପ୍ରକାର କଥା ଶୁଣିଲା ବେଳେ। କିନ୍ତୁ ଯେତେବେଳେ ଆମେ ଗୋଟେ ମଣିଷ ଜୀବନର ମୂଲ୍ୟ ଯଦି ଟଙ୍କା ହିସାବରେ ହିସାବ କରିବା, ସେ ତ ବହୁତ ଅଧିକା ମୂଲ୍ୟ ହେବ, ଯାହାର ମୂଲ୍ୟ କୌଣସି ରୋଗୀ ବା ରୋଗୀର ସମ୍ପର୍କୀୟ ଦେଇପାରିବେ।
ସାର୍, ପ୍ରାଇଭେଟ ସେକ୍ଟର ଶୋଷଣ କରିଥାନ୍ତି କି? ଇଏ କାହିଁକି ମନରେ ଦ୍ୱନ୍ଦ୍ୱ ଆସିଥାଏ? ସରକାରୀ ହସ୍ପିଟାଲରେ ଆମକୁ ଚିକିତ୍ସା ସୁବିଧା ମିଳିବନି ଏବଂ ପ୍ରାଇଭେଟ ହସ୍ପିଟାଲକୁ ଗଲେ ଆମେ ଶୋଷଣର ଶିକାର ହଉ, ଇଏ ଦୁଇଟି ବାସ୍ତବତା କି?
ହଁ, ଶୁଣନ୍ତୁ, ଯେହେତୁ ଆମର ସ୍ୱାଧୀନତା ପୂର୍ବରୁ ହଉ ବା ପରେ ହଉ, ସ୍ୱାସ୍ଥ୍ୟ ଆମର ସରକାରଙ୍କ ତରଫରୁ ମାଗଣାରେ ମିଳୁଛି, ଆମର ସେ ପ୍ରକାର ଗୋଟେ ମନୋଭାବ ବା ମାନସିକତା ତିଆରି ହେଇସାରିଛି ଯେ ସ୍ୱାସ୍ଥ୍ୟ ସହଜରେ ଏବଂ ବିନା ମୂଲ୍ୟରେ ମିଳିବା ଦରକାର। କିନ୍ତୁ ଯେତେବେଳେ ସମାନ ରୋଗୀ ଚାହୁଁଛି ଯେ କୌଣସି ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ଏବଂ ସେଠାରେ ମନରେ ଆସୁଛି ଯେ ମୋତେ ବେଶୀ ଭଲ କେୟାର କିଏ ନେବେ ବା ମୁଁ କିଛି ଗୋଟେ ଉତ୍ତମ ପରିବେଶରେ ରହିବି, ଏସବୁ ମାନସିକତା ଧରି ପହଞ୍ଚି ସାରିବା ପରେ ଯେତେବେଳେ ତାର କିଛି ମୂଲ୍ୟ ଦେବାକୁ ପଡ଼ୁଛି, ସେତେବେଳେ ଦ୍ୱନ୍ଦ୍ୱ ଆସୁଛି ଯେ ସରକାରୀ ହସ୍ପିଟାଲରେ ଯେ ଏଇ ଚିକିତ୍ସା ଯଦି ମାଗଣାରେ ମିଳୁଛି, ମୋତେ କାହିଁକି ଏତେ ପଇସା?
ଡାକ୍ତର ସମୀର ସଲିମ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଆପଣ କଟକରେ ଅଛନ୍ତି। ଯେଉଁ ଅନ୍ନପୂର୍ଣ୍ଣା ହସ୍ପିଟାଲ କଥା ଆମେ ଚିନ୍ତା କରୁଛୁ, ସେ ଅନ୍ନପୂର୍ଣ୍ଣା ହସ୍ପିଟାଲର ଏଭଳି ଆଭିମୁଖ୍ୟ ଟଙ୍କା ରୋଜଗାର କରିବାର ମାଧ୍ୟମ ନା ଅତି ସାଧାରଣ ଭାବରେ ବୁଝିବାକୁ ଗଲେ ଯେଉଁ ଲୋକମାନେ କିଛି ଜାଣନ୍ତି ନାହିଁ ସେମାନଙ୍କୁ ଶୋଷଣ କରିବାର ଗୋଟିଏ ମନୋବୃତ୍ତି?
ଦେଖନ୍ତୁ, ଭାରତବର୍ଷରେ 80% ହେଲ୍ଥ ସର୍ଭିସ୍ କରନ୍ତି ପ୍ରାଇଭେଟ୍ ସେଟଅପ୍, 20% ହେଲ୍ଥ ସର୍ଭିସ୍ କରନ୍ତି ଗଭର୍ଣ୍ଣମେଣ୍ଟ ସେଟଅପ୍।
ତେଣୁ ଯେଉଁ ପ୍ରାଇଭେଟ ସେଟଅପ୍ 80% ସର୍ଭିସ ଦେଉଛନ୍ତି, ତା ଭିତରେ ଅନ୍ନପୂର୍ଣ୍ଣା ତ କଟକରେ ଯଦି ଦେଖିବେ, ସେ ଗୋଟେ ଆଜ୍ଞା ସମୁଦ୍ର ଉପରେ ଆଇସବର୍ଗ ଭଳି ଗୋଟେ। ଏମିତି ଆପଣ ଶହ ଶହ ଅନ୍ନପୂର୍ଣ୍ଣା କଟକରେ ପାଇବେ, ତା ସାଇଡ୍ରେ ବି ଦୁଇ ତିନିଟା ପାଇବେ ଅନ୍ନପୂର୍ଣ୍ଣା। କିନ୍ତୁ କଥା ଉଠୁଛି, ଆପଣ ଯେଉଁ କହୁଛନ୍ତି ଯେ ଅନ୍ନପୂର୍ଣ୍ଣା ପଇସା ନେଇଗଲା, କେବେ ଦି ସାଇଡ୍ ବୁଝିଛନ୍ତି ଯେ ହ୍ୱେଦର ସେ ପେସେଣ୍ଟର କିଛି ଡ୍ୟୁଜ୍ ଥିଲା, ବାଲାନ୍ସ ଥିଲା, ପଇସା ଦେଇନାହିଁ, ମେଡିସିନ ବାକି ଅଛି? ଏକ। ଦ୍ୱିତୀୟ କଥା, ଡକ୍ଟର କୋଉଠି ଦୋଷୀ ରହିଲା? ଆପଣ ତ 90% ହସ୍ପିଟାଲ କଟକରେ 350 ନର୍ସିଂ ହୋମରୁ 340 ନର୍ସିଂ ହୋମ ମାଲିକ ହେଲେ ନନ୍ ଡକ୍ଟର୍ସ, ଯେଉଁମାନେ ହେଲା ଫାର୍ମାସିଷ୍ଟ, କମ୍ପାନୀ ବାଲା କି ଯୋଉ ଅନ୍ୟମାନେ ହେଲେ ତାର ଓନର। ଡକ୍ଟର ଓନ୍ଲି ଭିଜିଟିଂ, ତାପରେ ସେ ଚାଲି ଯାଉଛି। ଡକ୍ଟରକୁ ଦୋଷ ଦେଇପାରିବେନି, ଡକ୍ଟର ରୋଲ କୋଉଠି ନାହିଁ ଆଜ୍ଞା। ଏଟା ରହିଲା ଯୋଉ ଲୋକ ଅର୍ଗାନାଇଜ କରୁଛି, ସେ ହସ୍ପିଟାଲ ଚଲାଉଛି କି ନର୍ସିଂ ହୋମ ଚଲାଉଛି, ସିଏ ତାର ପେମେଣ୍ଟ ଦେଇନାହିଁ କି ଡେଥ୍ ହେଲା ପରେ ଲୋକ ବି ଆଜ୍ଞା ବହୁତ ଲୋକ ପ୍ରାଇଭେଟ ସେଟଅପ୍ରେ ବି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର, ମୁଁ ବି ଦେଖିଛି ପ୍ରାଇଭେଟ ସେକ୍ଟରରେ କିଛି ଲୋକ ବି ବଦମାସି କରନ୍ତି, ଠିକ ଡେଥ୍ ହେଲା ପରେ ପଇସା ନ ଦେବାକୁ ବି ଗଣ୍ଡଗୋଳ କରନ୍ତି। ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ହେଇପାରେ ନର୍ସିଂ ହୋମ ବେଶୀ ଡିମାଣ୍ଡ କରୁଥିବ, ସେଟା ବି ଗୋଟେ ନର୍ସିଂ ହୋମ ପାର୍ଟ, ସେମାନେ ବି ବହୁତ ଡିମାଣ୍ଡ କରନ୍ତି। ଉଭୟ ଫ୍ୟାକ୍ଟରକୁ ଯଦି ଆପଣ ବୁଝିବେ, ତାହେଲେ ଦଲାଲି ଗୋଟେ ଫ୍ୟାକ୍ଟର।
ମୁଁ ସାର୍ ଗୋଟିଏ କୋଟ୍ ଅନକୋଟ୍ କରିବାକୁ ଚାହିଁବି, ଯୋଉ କୋଟ୍ ଅନକୋଟ୍ରେ କହିବି ସ୍ପଷ୍ଟ ଭାବରେ ଯେ ମୃତ୍ୟୁ ପରେ ବି ଚିକିତ୍ସା କରି ଅଧିକ ଟଙ୍କା ମାଗିବା ଅପରାଧରେ ମଙ୍ଗଳାବାଗ ପୋଲିସ ନର୍ସିଂ ହୋମକୁ ସିଲ୍ କରି ଆଇସିୟୁ ଇନଚାର୍ଜ ଆଉ ମ୍ୟାନେଜରଙ୍କୁ ଗିରଫ କରିଛନ୍ତି। ଏଟା ମୋର ଭର୍ସନ ନୁହଁ, ଏଟା ହେଉଛି ଡିସିପି କଟକଙ୍କର ଭର୍ସନ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଜଣେ ଡାକ୍ତର କେମିତି ତାଙ୍କର ଚିକିତ୍ସା କରିବେ? ଏଥିପାଇଁ ତାଙ୍କୁ କେଉଁ ମନୋଭାବ ତାଙ୍କୁ ପ୍ରେରଣା ଦେଉଛି? ଇଏ ତ ତାଙ୍କର କର୍ତ୍ତବ୍ୟ ନୁହଁ। ତାଙ୍କର ଚିକିତ୍ସା ହେଉଛି ଜଣେ ରୋଗୀକୁ ବଞ୍ଚାଇବା। ମୃତ୍ୟୁ ପରେ ଚିକିତ୍ସା କରି ଅର୍ଥ ସେ କାହିଁକି ଉପାର୍ଜନ କରିବାକୁ ଚିନ୍ତା କରୁଛନ୍ତି?
ଏଇ ଡକ୍ଟର ସେଣ୍ଟେନ୍ସଟା ଆପଣ ଲଗେଇଛନ୍ତି, ଏଟା ବିଲକୁଲ ନୁହଁ। କୌଣସି ଡକ୍ଟର ସେଠି ଇନଭଲ୍ଭ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉଠି ଅଛନ୍ତି, ସେ ନର୍ସିଂ ହୋମର ଯୋଉ ମ୍ୟାନେଜର, ସେ ଫାର୍ମାସିଷ୍ଟ, ସେ ତାଙ୍କର ୱାର୍ଡ ଷ୍ଟାଫ, ସେମାନେ ଅଛନ୍ତି। ଏକ। ଦ୍ୱିତୀୟ କଥା, ଡେଥ୍ ହେଲା ପରେ ଆପଣ ବେଶୀ ସମୟ ଭେଣ୍ଟିଲେଟର ରଖିପାରିବେନି, କାହିଁକି ତାର 3 ଘଣ୍ଟାରୁ 6 ଘଣ୍ଟା ଭିତରେ ରାଇଗର ମୋର୍ଟିସ୍ ଷ୍ଟାର୍ଟ ହେଇଯିବ, ପେସେଣ୍ଟ ଷ୍ଟିଫ୍ ହେବା ଷ୍ଟାର୍ଟ ହେଇଯିବ। କୌଣସି ପ୍ରକାର ଭେଣ୍ଟିଲେଟର ବି ଆପଣ ରଖିପାରିବେନି 6 ଘଣ୍ଟାରୁ ବେଶୀ। ଯେଉଁ ସାର୍ ଗବ୍ବର ଫିଲ୍ମ ବିଷୟରେ କହୁଥିଲେ, ସେଥିରେ ବି ଦେଖିଛନ୍ତି ବେଶୀ ସମୟ ହେଲା ମାତ୍ରେ ରାଇଗର ମୋର୍ଟିସ୍ ହେଇଯାଇଥିବ। ତେଣୁ ଏଇ ଇନସିଡେନ୍ସଟା ୱିଦିନ୍ 6 ଆୱାର୍ସ ହେଇଛି, ଡେଥ୍ ହେବାର ୱିଦିନ୍ 6 ଆୱାର। କିନ୍ତୁ ସେ 6 ଆୱାର ଭିତରେ କ'ଣ କଣ୍ଟ୍ରୋଭର୍ସି ହେଇଛି, କ'ଣ ପଇସା ପତ୍ର ବିଷୟରେ ହେଇଛି, ସେଇଟା ଆମର ପୋଲିସ ଡିସିସନ ନେବେ କି ଆଡମିନିଷ୍ଟ୍ରେସନ।
ନାଇଁ ସାର୍, ଏମିତି ଅନେକ ଗଣ୍ଡଗୋଳ ଘଟେ। ରୋଗୀଙ୍କର ସମ୍ପର୍କୀୟ ଗଣ୍ଡଗୋଳ କରନ୍ତି, ଡାକ୍ତରଙ୍କ ଉପରେ ଅଙ୍ଗୁଳି ଉଠେ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ କୌଣସି ଜାଗାରେ ଆମେ ଗୋଟିଏ ହସ୍ପିଟାଲ ସିଲ୍ ହେବାର ଖବର ପାଉନଥିଲୁ ମୃତ ଦେହକୁ ଚିକିତ୍ସା କରି। ଇଏ ଗୋଟିଏ ଏଭଳି ଗୋଟିଏ ଘଟଣା ଆମ ନଜରକୁ ଆସୁଛି, ଯାହା ଚିନ୍ତାରେ ଆମକୁ ପକାଉଛି ଯେ ପ୍ରାଇଭେଟ ହସ୍ପିଟାଲକୁ ଆମେ ଆମର ରୋଗୀଙ୍କୁ ନେଇଗଲେ ସିଏ ତାର କଣ୍ଡିସନ କ'ଣ ଆମକୁ ଜାଣିବା ପାଇଁ ହେଲେ ଆମକୁ ସଠିକ ଖବର ମିଳୁଛି କି ନାହିଁ, ଆମଠୁ ଅଧିକା ପଇସା ନିଆଯାଉଛି କି, ରୋଗୀ ଆମର ଠିକ ଅଛନ୍ତି କି ନାହିଁ, ଏ ଦ୍ୱନ୍ଦ୍ୱ ଗୁଡ଼ିକ ମନରେ ତିଆରି ହେବ କି? ଆମେ ହସ୍ପିଟାଲକୁ ଭରସା କରିପାରିବା କି? ସନ୍ଦେହ ଲୋକଙ୍କ ମନରେ ତିଆରି ହେବ କି ସାର୍?
ଦେଖନ୍ତୁ, ପବ୍ଲିକ କନସିୟସ୍ ବି ଇମ୍ପୋର୍ଟାଣ୍ଟ ଅଛି। ବର୍ତ୍ତମାନ ଯେଉଁ ଛୋଟ ଛୋଟ ନର୍ସିଂ ହୋମ୍ ଅଛି, ସେମାନେ ସେ ଷ୍ଟ୍ରୋକ୍ ପେସେଣ୍ଟ ମ୍ୟାନେଜମେଣ୍ଟ କରିବାର ABCD ଜାଣିନାହାନ୍ତି, କିନ୍ତୁ ସେ ଦଲାଲ ମାଧ୍ୟମରେ ଆଡମିସନ୍ କରିଦେଲେ। ଷ୍ଟ୍ରୋକ୍ ପେସେଣ୍ଟ ଆଜ୍ଞା, ଯେଉଁ ସିରିୟସ୍ ପେସେଣ୍ଟ ଆସୁଛନ୍ତି, ତାକୁ ଆମ ଭଳିଆ ନ୍ୟୁରୋ ସର୍ଜନ ବି ଡରି ଯାଉଛନ୍ତି ଟ୍ରିଟମେଣ୍ଟ କରିବାକୁ ଯେ ଭାଇ କେତେବେଳେ କ'ଣ ଇନସିଡେଣ୍ଟ ହେବ, ଆମେ ଛିଡ଼ା ହେଇକି ବି। ସେଇ ସେକ୍ଟରରେ ଯେଉଁମାନେ ପଢ଼ି ନାହାନ୍ତି, ସେ ପାଠ ଭିତରେ ଜ୍ଞାନ ନାହିଁ, ସେମାନେ ବି କେମିତି ଆଡମିଟ୍ କରୁଛନ୍ତି, ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ଲୋକଙ୍କର କନସିୟସ୍ ଲେଭେଲ ବି ନାହିଁ। ଯେଉଁମାନେ ଗାଁରୁ ଆସୁଛନ୍ତି, ସେମାନେ ଦଲାଲକୁ ମେଡ଼ିଏସନ୍ କରି ଆଡମିସନ୍ ହେଇଗଲେ। ତେଣୁକରି ଲୋକଙ୍କର ବି ମୋଟିଭେସନ୍ ଦରକାର ଟିକେ ପେସେଣ୍ଟ ରୋଗୀ ବିଷୟରେ। ନର୍ସିଂହୋମ୍ ବାଲା ଯେଉଁ ସିଲ୍ କରିଛନ୍ତି, ପରଫେକ୍ଟଲି ସିଲ୍ କରିଛନ୍ତି, କାହିଁକି ସେ ନର୍ସିଂହୋମରେ କୌଣସି ଡକ୍ଟର ନାହାନ୍ତି, କୌଣସି ଲାଇସେନ୍ସ, ବୈଧ ଲାଇସେନ୍ସ ନାହିଁ, ଏମିତି ଚାଲିଛି। ତେଣୁ ଏମିତି ତ ବହୁତ ହସ୍ପିଟାଲ, ନର୍ସିଂହୋମ୍ ଇଲିଗାଲି।
ଓକେ, ଡାକ୍ତର ବସନ୍ତ ପତି, ଲାଷ୍ଟରେ ଦୁଇଟି ଦିଗ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଇଏ ଗୋଟିଏ ଡାକ୍ତରମାନଙ୍କର ମନୋଭାବ ନା ହସ୍ପିଟାଲ ଚଲାଉଥିବା ଗୋଟିଏ ଅଧିକାରୀଙ୍କର ମନୋଭାବ?
ଏଇ ଶୁଣନ୍ତୁ, ମୁଁ ତ ୟାର ଡିଟେଲ ଜାଣିନି।
ଡକ୍ଟର ବିଲକୁଲ ଇନଭଲ୍ଭ ନାହାନ୍ତି। ଆପଣ କରନ୍ତୁ।
ଡାକ୍ତର ପତି, ପ୍ଲିଜ। ପ୍ଲିଜ ଡାକ୍ତର ପତି।
ଆମେ ଯାହା ଭାଇଙ୍କଠୁ ଶୁଣିଲି, ଯଦି ସେ ନର୍ସିଂହୋମର ଲାଇସେନ୍ସ ନାହିଁ, ସେଠି ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତର ନାହାନ୍ତି, ସେ ନର୍ସିଂହୋମ ବହୁତ ଆଗରୁ, ଏ ପେସେଣ୍ଟ ପାଇଁ ନୁହଁ, ବହୁତ ଆଗରୁ ସିଲ୍ ହେବା କଥା। ଆମର ଯେଉଁ ମାନେ ସିଏମ୍ଓଙ୍କ ଅଣ୍ଡରରେ ଯେଉଁ ଦେଖିବା କଥା ଯେ nursing home licence nursing home ଚାଲୁଛି କି ନାହିଁ, ଯେଉଁ ପ୍ରକାର ପ୍ରୋସେସ୍ ଅଛି, ସେଇଟା ହୁଏତ କେଉଁଠି ନା କେଉଁଠି ଆମେ ଫେଲ୍ ମାରିଛେ। ଯାହା ମୁଁ ପ୍ରଥମରୁ କହିଲି, ଯେମିତି ଛୋଟ ନର୍ସିଂହୋମ ଯାହାର ଡାକ୍ତର ନାହାନ୍ତି ବା ସେଠି ସେଇ ପ୍ରକାର ଫ୍ୟାସିଲିଟିଜ୍ ନାହିଁ, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟକୁ SCB medical college ଭଳିଆ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବଡ଼ ମେଡ଼ିକାଲରୁ କେମିତି ପେସେଣ୍ଟକୁ ସିଫ୍ଟ କରାହେଲା?
ସାର୍, ବେସରକାରୀ ହସ୍ପିଟାଲ ଉପରେ ଆମେ ଭରସା କରିପାରିବା?
ବେସରକାରୀ ହସ୍ପିଟାଲ ଉପରେ ନିଶ୍ଚୟ ଭରସା କରିବା, କାରଣ ଭାଇ ଆମର ଯେମିତି କହିଲେ, ଏବେ ବି 80% ହେଲ୍ଥ ସର୍ଭିସେସ୍ ବେସରକାରୀ ହସ୍ପିଟାଲ ଯୋଗାଉଛି। ଆଉ ଆମର ସେ ଅବସ୍ଥା ନାହିଁ ଯେ ସରକାରୀ ସ୍ତରରେ ଆମେ ସେତେ ସଂଖ୍ୟକ ବେଡ୍ ରଖିଛେ ଯେ ଆମେ 130 କୋଟି ଲୋକ।
ଆମେ ଆଶା କରିବା ଯେ କରୋନା ସମୟରେ ଆମେ ଡାକ୍ତରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କରୋନା ସମୟରେ ଫାର୍ମାସିଷ୍ଟଙ୍କ ଠାରୁ ଆରମ୍ଭ କରି ନର୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଭଲ କାମ କରିଥିଲେ, ଯେଉଁଥିପାଇଁ ଆମେ ସେମାନଙ୍କୁ ସମ୍ମାନ ବି ଜଣାଇଥିଲେ। କିନ୍ତୁ ଏମିତି ଗୋଟିଏ ଗୋଟିଏ ଘଟଣା ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ତିଆରି କରେ। କିନ୍ତୁ ଆଜ୍ଞା।
30 ସେକେଣ୍ଡ ମୋର। ଯୋଉ ପ୍ରକାରରେ ଅଧିକାରୀମାନେ କହିଲେ ଯେ ଶବକୁ ଟ୍ରିଟମେଣ୍ଟ କରାହେଉଥିଲା, ପୋଷ୍ଟମର୍ଟମ ହେଇଛି, ଯଦି ମୋତେ କିଏ ପୋଷ୍ଟମର୍ଟମ ରିପୋର୍ଟ ଦେଖେଇଥାନ୍ତା ଯେ 18 ଘଣ୍ଟା କି 24 ଘଣ୍ଟା ଆଗରୁ ପେସେଣ୍ଟର ଡେଥ୍ ହେଇସାରିଛି ଆମେ ସିଲ୍ କଲା ବେଳକୁ।
12 ଘଣ୍ଟା ବୋଲି କୁହାଗଲା, 12 ଆୱାର୍ସ।
ଯଦି ସେମିତି ଡେଥ୍ ହେଇଛି, ପୋଷ୍ଟମର୍ଟମରେ ଆସିଛି, ତାହେଲେ ତାର କିଛି ଅର୍ଥ ଅଛି। ନହେଲେ ସିଲ୍ କରିଦେଇ ସାଙ୍ଗେ ସାଙ୍ଗେ କହିବା ଯେ 12 ଘଣ୍ଟା ହେଲାଣି ଡେଥ୍ ହଉଛି, ସେ ପ୍ରକାର ଅଧିକାରୀଙ୍କ ମୁହଁରୁ ନିଷ୍କୃତ ପ୍ରତ୍ୟେକଟି ଶବ୍ଦ ସମ୍ବାଦପତ୍ର ଜରିଆରେ ବା ଆପଣମାନଙ୍କ ମାଧ୍ୟମରେ।
ଏସବୁ ଅନୁମାନ। ଆମେ ସାର୍ ଆଶା କରିବା ଡାକ୍ତରମାନେ ନିଜର କାର୍ଯ୍ୟକୁ ଯଥେଷ୍ଟ ଗୁରୁତ୍ୱର ସହିତ କାମ କରିବେ। ଆମେ ବେଶ ଶ୍ରେଷ୍ଠ ଡାକ୍ତରମାନଙ୍କ ସଂସ୍ପର୍ଶରେ ଆସୁ, ଯେଉଁମାନେ ନିଜର ଦାୟିତ୍ୱକୁ ବହୁତ ଭଲ ଭାବରେ ସମ୍ପାଦନ କରନ୍ତି। କିନ୍ତୁ ଏମିତି ବି କିଛି ଖବର ଆସେ ଯାହା ଆମକୁ ବି ବାଧ୍ୟ କରେ ଚିନ୍ତା କରିବା ପାଇଁ ଯେ ଆମ ବ୍ୟବସ୍ଥାରେ ଏଭଳି କିଛି ଯେଉଁ ଲୁପ୍ ହୋଲ୍ସ ଅଛି, ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କ।